ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବ୍ରେଡ୍ ପକୋଡ଼ା ବନେଇ ଦେଖେଇବି। ସେଇଥିପାଇଁ ନେଇଛି ଏଇଭଳିଆ ପାଉରୁଟି ନେଇଛି, ଆପଣମାନେ ବି ନେବେ। 9-10ଟା ଆଳୁକୁ ସିଝେଇ ନେଇଛି। ମସଲାରେ ନେଇଛି ପିଆଜ 2ଟାକୁ ଛୋଟ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କା କିଛି ନେଇଛି, ଅଦା ରସୁଣର ପେଷ୍ଟ ନେଇଛି, ଟମାଟୋ ମୁଁ ଗୋଟେକୁ କାଟି ନେଇଛି, କିଛି ଧନିଆ ପତ୍ର ନେଇଛି, ବାଦାମ ନେଇଛି। ଏବେ ଚାଲନ୍ତୁ ବନେଇ ନେବା। ପ୍ରଥମେ ଆଳୁକୁ ଚାଞ୍ଚି ନେବା। ଏହିପରି ଭାବରେ ସବୁ ଆଳୁ ଗୁଡ଼ାକୁ ଚାଞ୍ଚି ନେବା। ମୁଁ ସବୁ ଆଳୁ ଚାଞ୍ଚି ନେଇଛି। ଏବେ ଏହାର ମସଲା ତିଆରି କରିନେବା। କଢ଼ା ଏବେ ଗରମ ହେଇଗଲାନି, ଏଥିରେ ସୋରିଷ ତେଲ ଦେଇଦେବି। ତେଲ ଏବେ ଗରମ ହେଇଗଲାନି, ଶୁଖିଲା ଲଙ୍କା 5 ଫୁଟଣ ଦେଇଦେବା। ଏବେ ଏଥିରେ କଞ୍ଚା ଲଙ୍କା, ପିଆଜ ଦେଇଦେବା। ଏବେ ପିଆଜ ଦେଇଦେବା। ଅଳ୍ପ ହେଙ୍ଗୁ ଦେଇଦେବା। ପିଆଜ ଏବେ ଅଳ୍ପ ଭାଜିଗଲାନି, ଅଦା ରସୁଣର ପେଷ୍ଟ ଦେଇଦେବା। କଟା ହେଇଥିବା ଟମାଟର ଦେଇଦେବା। ଅଳ୍ପ ଲଙ୍କା ଗୁଣ୍ଡି ଦେଇଦେବି। ଅଳ୍ପ ହଳଦୀ ଗୁଣ୍ଡି ଦେଇଦେବି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ମସଲା ଏବେ କଷିଗଲାନି, ଏଥିରେ ଭାଜା ବାଦାମ ଦେଇଦେବା। ଏବେ ଚାଞ୍ଚା ହେଇଥିବା ଆଳୁକୁ ଦେଇଦେବା। ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆଳୁ ମସଲା ହେଇଗଲାନି, ଧନିଆ ପତ୍ର ଦେଇ ବାହାର କରିନେବା। ଏବେ ପକୋଡ଼ା ଛାଙ୍କିବା ପାଇଁ ବେସନ ଗୋଳେଇ ନେବା। ମୁଁ 250 ଗ୍ରାମ ବେସନ ନେଇଛି। ଏବେ ଏଥିରେ ଗୋଟା ଜିରା ଦେଇଦେବା, ଲଙ୍କାଗୁଣ୍ଡି ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ସେଥିରେ ଅଳ୍ପ ଖାଇବା ସୋଡ଼ା ଦେଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ପୁଣି ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ନେବା। ବେସନକୁ ଗୋଳେଇ ନେଇଛି। ଏବେ ଛାଣିବା ପାଇଁ କଢ଼େଇରେ ତେଲ ଦେଇଦେବା। ଏବେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। Tomato sauss, soya sauce mix କରିନେଇଛି। ଏବେ ପାଉଁରୁଟିରେ ମଡ଼େଇ ନେବା। ଏଇଭଳି ସବୁ ପାଉଁରୁଟିରେ ମଖେଇ ନେବି। ସବୁ ପାଉଁରୁଟିରେ ସସ୍ ଲଗେଇ ନେଇଛି। ଏଥିରେ ଆଳୁ ଲଗେଇ ନେବା। ଚାରିଟା ପାଉଁରୁଟିରେ ଆଳୁ ମସଲା ଲଗେଇ ଦେଇଛି। ବାକି ଚାରିଟା ପାଉଁରୁଟି ତାପରେ ରଖିଦେବା। ସବୁ ପାଉଁରୁଟିକୁ ଅଧା କରି କାଟି ନେବା। ପାଉଁରୁଟିକୁ ବେସନରେ ବୁଡ଼ି ଛାଣି ନେବା।
ଏବେ ବ୍ରେଡ୍ ପକୋଡ଼ା ଛଣା ସରିଯାଇଛି। ଆପଣମାନେ ଘରେ ଏମିତି ଛାଣି ଖାଇବେ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ଟିକୁ ଦବାଇ ଦେବେ।